ଆପଣଙ୍କ ଛୁଆ ପାଠ ନ ପଢ଼ିବା, ବ୍ୟବସାୟରେ ବୃଦ୍ଧି ନ ହେବା, ଚାକିରି ନ ହେବା ପାଇଁ ନେଇଯାଆନ୍ତୁ ଏ ମୁଦି। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆଜ୍ଞା ହଁ, ଏପରି କିଛି ମାଇକ୍ରେ ପ୍ରଚାର କରି ବିକ୍ରି କରୁଛନ୍ତି ଘୋଡ଼ା ନାଲ, ଘୋଡ଼ା ଲାଞ୍ଜ ଚୁଟି, ଘୋଡ଼ା ଖୁରାରୁ ନିର୍ମିତ ମୁଦି। ଆଜିର ବ୍ୟସ୍ତବହୁଳ ଅତ୍ୟାଧୁନିକ ଯୁଗରେ ମଧ୍ୟ ଅନେକ ପ୍ରକାରର ଅନ୍ଧବିଶ୍ୱାସ ରହିଛି। ଯେପରି କେହି ବିରାଡ଼ି ରାସ୍ତା କାଟିବାକୁ କେତେଜଣ ଅଶୁଭ କହିଥାନ୍ତି ତ କେତେକ ଛିଙ୍କିବାକୁ ଅଶୁଭ କହିଥାନ୍ତି। ତ କେତେବେଳେ ଘୋଡ଼ା ନାଲ ଘର ସମ୍ମୁଖରେ ଲଗାଇଲେ ଧନ ପ୍ରାପ୍ତି ହୁଏ। କିନ୍ତୁ ଭାରତୀୟ ପରମ୍ପରାକୁ ସମ୍ମାନିତ କରିବା ସଂସ୍କୃତିର ଏକ ଲକ୍ଷଣ। ଭାରତୀୟ ସଂସ୍କୃତିର ମହାନତା ଥିବା ସତ୍ତ୍ୱେ ଅନ୍ଧବିଶ୍ୱାସ ଉପରେ ଚାଲିଛି ଏ ଦୁନିଆ। କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ବୟସ୍କା ମହିଳା।
ନା, ମୁଁ ତ ବିଶ୍ୱାସ କରେ, କାହିଁକିନା ମୁଁ ଆଗରୁ ଶୁଣିଛି, ହଁ, ମୋ ମା, ମାଉସୀ, ଆଈମାନଙ୍କ ପାଖରୁ। ହଁ, ଏଗୁଡ଼ା ପିନ୍ଧିଲା ମାନେ ଘରର ଉନ୍ନତି ହୁଏ। ହଁ, ଆଉ ସବୁ ଶନି ଦଶା ସେଇଟା ଦୂର ହୁଏ। ଏଇଭଳିଆ ବିଶ୍ୱାସ ରହିଛି ଆଉ।
କୋଉଠୁ କୋଉଠୁ ଆପଣ ପାଉଥିଲେ? ଏବେ ଆଜି ଏଇଠି କାହିଁ ରାସ୍ତା ଉପରେ ଠିଆ ହେଇଛନ୍ତି?
ମୁଁ ଯାଇଥିଲି ଶିରିଡ଼ି, ଶିରିଡ଼ିରେ ବି ଦେଖିଛି ମୁଁ। ହଁ, ସେଠୁ ବି ମୁଁ ଆଣିଥିଲି ଗୋଟେ। ହଁ, ମୋର କାମ ବି ଦେଇଥିଲା। ଆଜିକାଲି ତ ମିଳିବା ପାଇଁ ଦେଖୁନି, ଏଠି ଆମର ମୟୂରଭଞ୍ଜ ଜିଲ୍ଲାରେ ବି ଦେଖୁନି ମୁଁ। ମୋତେ ତ ଲାଗେ ଠିକ୍ ବୋଲି।
ସିଏ ଯେତେ ବଡ଼ ମଣିଷ ହେଉନା କାହିଁକି, ପରମ୍ପରା ଆଗରେ ତାକୁ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ କରିଦେଇଥାଏ ଏ ସମାଜ। ଆଉ ବିଶ୍ୱାସ ଉପରେ ହିଁ ଚାଲିଛି ଏ ଦୁନିଆ।
ହଁ, ନା, ବିଶ୍ୱାସ ଥିଲେ ସବୁ କିଛି କରିହେବ। ବିଶ୍ୱାସ, ମନ ଭିତରେ ବିଶ୍ୱାସ ଥିବା ଦରକାର।
ଲୋକମାନେ ଘର ସାମ୍ନାରେ ଲଗାନ୍ତି ଘୋଡ଼ାର ଖୁରା, ତା ଲାଞ୍ଜ।
ହଁ, ଅଛି, ଗୋଟେ ବିଶ୍ୱାସ ଅଛି, ସେମିତି ହଉଛି ବି। ନା, ମୁଁ କେବେ ଲଗେଇନି ତ ଆଜି ଗୋଟେ ନେଇଛି, ପଇସା ଦେଇନାହିଁ ହେଲା, ପଇସା ଦେବି ବି ନାହିଁ, ଲଗେଇ ଦେଇଛି ଆଙ୍ଗୁଳିରେ।
ତାହେଲେ ଯଦି ଫଳପ୍ରଦ
ଫଳ ମିଳିଲା, ତାପରେ ତାକୁ 10 କି 100 ଦେଇଦେବି କି ଲକ୍ଷେ ଦେଇଦେବି। ନା, ମନରେ ତ ଆସୁଛି, ଏଗୁଡ଼ା ବିଶ୍ୱାସ ଅଛି।
ବହୁ ପୁରାତନ ଯୁଗରୁ ପ୍ରଥା ପରମ୍ପରା ବିଷୟରେ ମୁନି ଋଷିମାନେ ଯାହା କହିଯାଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଲୋକେ। ତେବେ ଜଣେ ପୁରୋହିତ ଏହା ମଧ୍ୟ କୁହନ୍ତି, ଘୋଡ଼ାର ନାଲ ଘର ସମ୍ମୁଖରେ ରଖିଲେ ଘରର ଶାନ୍ତି ଓ ସମୃଦ୍ଧି ରହିଥାଏ। ଏହା ଆଇନ ସମ୍ମତ ନୁହେଁ, କିନ୍ତୁ ବିଶ୍ୱାସ ହିଁ ଭଗବାନ।
ଆପଣ ଯଦି ବିଶ୍ୱାସ ରହିଛି, ତାହେଲେ ଆପଣ ନେଇଯିବେ, ପିନ୍ଧିବେ, ବ୍ୟବହାର କରିବେ, ଦେଖିବେ ସେ ହିଁ ସଫଳତା ହେବ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।